ନମସ୍କାର ବନ୍ଧୁମାନେ, ସ୍ୱାଗତ କରିବି ମୋର ଏଇ ଚ୍ୟାନେଲକୁ। ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆଉ କେତୋଟି ଅକ୍ଷରର ବିପରୀତ ଶବ୍ଦ। ଏହା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆପଣମାନଙ୍କ ପାଇଁ ଆସୁଥିବା ଅନେକ ପ୍ରକାର ପରୀକ୍ଷା, ସିଟି ହେଉ, ଓଟିଇଟି ହେଉ, ଏ ସମସ୍ତ ପରୀକ୍ଷା ପାଇଁ ଏହି ବିପରୀତ ଶବ୍ଦ ବହୁତ ସହଯୋଗ କରିବ। ତେବେ ଆସନ୍ତୁ ଆଲୋଚନା କରିବା ଆଜି ପ୍ରଥମେ ଘ ଅକ୍ଷର ବିପରୀତ ଶବ୍ଦ। ଦେଖନ୍ତୁ, ଘ ଅକ୍ଷର ବିପରୀତ ଶବ୍ଦ ଦେଇଛି ଘଟନ ହେଇଛି ଅଘଟନ, ତାପରେ ଘନ ହେଇଛି ତରଳ, ଘନୀଭୂତ ଦ୍ରବୀଭୂତ ହେଇଛି, ଘାତୁକ ହେଇଛି ପାଳକ, ତାପରେ ଅଛି ଘୋଳ ଦହି ହେଇଛି ବସା ଦହି। ଘୋଳ ଦହି ଆଉ ବସା ଦହି ମଧ୍ୟରେ ଆପଣମାନେ ଜାଣିଛନ୍ତି। ଘୃଣା ହେଇଛି ଶ୍ରଦ୍ଧା, ଘୃଣିତ ହେଇଛି ଆଦୃତ, ତାପରେ ଘୃଣୀ ହେଇଛି ସ୍ନେହୀ। ଏହାପରେ ଅକ୍ଷର ବିପରୀତ ଶବ୍ଦ ନାହିଁ, ଚ ଅକ୍ଷର ବିପରୀତ ଶବ୍ଦ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଦେଇଛି ଚଞ୍ଚଳ, ଯାହା ବିପରୀତ ଶବ୍ଦ ଦେଇଛି ଉଛୁର ବା ସ୍ଥିର। ବର୍ତ୍ତମାନ ତାପରେ ଦେଖନ୍ତୁ ଦେଇଛି ଚଣ୍ଡ, ଏଇଟା ଚଣ୍ଡ ହେବ, ଯାହାର ବିପରୀତ ଶବ୍ଦ ହେଇଛି ଶାନ୍ତ, ଏଇଟା ଚଣ୍ଡ ହେବ। ଆଉ ତାପରେ ଅଛି ଚଣ୍ଡାଳ, ଯାହାର ବିପରୀତ ଶବ୍ଦ ଅଛି ବ୍ରାହ୍ମଣ। ଚତୁର ହେବ ଓଲୋ, ଚତୁର ହେଇଛି ଓଲୋ। ତାପରେ ଦେଖନ୍ତୁ ଦେଇଛି ଚେତୁଆଳ ହେଇଛି ବୋକା, ଚେମଡ଼ା ତାର ବିପରୀତ ଶବ୍ଦ ହେଲା ମସ୍କା, ଚେଷ୍ଟିତ ହେବ ନିଚେଷ୍ଟା, ନିଚେଷ୍ଟା ଏଠି ଅଛି, ଏ ଆକାର ଲାଗିଛି। ତାପରେ ଚୈତନ୍ୟ ହେବ ଅଚୈତନ୍ୟ, ଚୋର ହେଇଛି ସାଧୁ। ପରବର୍ତ୍ତୀ ଶବ୍ଦ ଚୌରସ ହେଇଛି ଖାଲ ଢିପ। ଏ ଚୋର ଥିବା ଅନ୍ୟ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଦେଇଛି ଚପଳ, ଯେଉଁଟାକି ହେଇଛି ଧୀର, ଚରଣ ହେଇଛି ଶିର, ଚଳ ହେଇଛି ସ୍ଥିର, ଚଳିତ ହେଇଛି ରହିତ, ଚାଞ୍ଚଲ୍ୟ ହେଇଛି ସ୍ଥୌର୍ଯ୍ୟ, ସ୍ଥୌର୍ଯ୍ୟ ବିପରୀତ ଶବ୍ଦ ହେଲା ସ୍ଥୌର୍ଯ୍ୟ। ତାପରେ ଦେଖନ୍ତୁ ଚାଲାକ ହେଇଛି ହୁଣ୍ଡା, ଚାଳିତ ହେଇଛି ସ୍ଥଗିତ, ଚିକଣ ହେଇଛି ଖଦଡ଼ା, ଚିତେଇବା ହେଇଛି ପେଟେଇବା, ଚିନ୍ତା ହେଇଛି ଅଚିନ୍ତା, ଚିନ୍ତିତ ହେଲା ନିଶ୍ଚିନ୍ତ। ତାପରେ ଦେଇଛି ଚିରକାଳ, ଯାହାର ବିପରୀତ ଶବ୍ଦ ହେଲା କ୍ଷଣକାଳ। ତାପରେ ଦେଖନ୍ତୁ ଗୋଟେ ଶବ୍ଦ ଦେଇଛି ଚିରଚିରା, ଚିରଚିରା କ'ଣ ହେଇଛି? ବେଗବେଗା। ଚିରଚିରା ବିପରୀତ ଶବ୍ଦ ହେଲା ବେଗବେଗା। ତାପରେ ଚିରକ୍ରିୟ କ୍ଷିପ୍ରକାରୀ ହେଇଛି, ତାପରେ ଚିରଜୀବୀ ସ୍ୱଳ୍ପାୟୁ ହେଇଛି, ଚିରସ୍ଥାୟୀ ହେଇଛି କ୍ଷଣସ୍ଥାୟୀ, ଚିହ୍ନା ହେଇଛି ଅଚିହ୍ନା। ବନ୍ଧୁମାନେ, ପରବର୍ତ୍ତୀ ଶବ୍ଦକୁ ଦେଖିବା। ଚିହ୍ନିତ ହେଇଛି ଅଚିହ୍ନିତ, ଚ୍ୟୁତ ହେଇଛି ଅଚ୍ୟୁତ, ଚେତନା ହେଇଛି ଅଚେତନା। ଚେତନା ତ ଲିଭି ଯାଇଛି। ତାପରେ ଛଅ ଅକ୍ଷର ଶବ୍ଦକୁ ଦେଖିବା। ଛଅ ଅକ୍ଷର ଦେଇଛି ଦେଖନ୍ତୁ, ପ୍ରଥମେ ଅଛି ଛପିବା ହେଇଛି ଦିଶିବା, ଛାଇ ହେଇଛି ଖରା, ଛାତ ହେଇଛି ଚଟାଣ, ଛିଡ଼ା ହେବା ବସିବା, ଛିଣ୍ଡିବା ହେଉଛି ଲାଗିବା, ଛିନ୍ନ ହେଇଛି ମୁକ୍ତ, ଛିଦ୍ର ହେଇଛି ଅଛିଦ୍ର। ତାପରେ ଛିଦ୍ରାନ୍ୱେଷୀ ମଙ୍ଗଳାକାଂକ୍ଷୀ, ନୂଆ ଶବ୍ଦଟିଏ ଛିଦ୍ରାନ୍ୱେଷୀ ମଙ୍ଗଳାକାଂକ୍ଷୀ। ଛୁତିକିଆ ହେଇଛି ମୃତ୍ତିକିଆ, ଯେଉଁଟାକି ଛୁତିକିଆ କହନ୍ତି ମରି ଛୁଆ ଜନ୍ମ ହେବା ପରେ ଛୁତିକିଆ, କେହି ଜଣେ ମରିଯିବା ପରେ ଯେଉଁ ଦଶାହ କ୍ରିୟା କହନ୍ତି ତାକୁ ମୃତ୍ତିକିଆ ବୋଲି କହନ୍ତି। ଛୋଟ ହେଇଛି ବଡ଼।
ତାପରେ ଆମେ ଜ ଅକ୍ଷର ଶବ୍ଦ ଗୁଡ଼ିକୁ ଜାଣିବା। ଦେଖନ୍ତୁ, ଜଟିଳ ହେଇଛି ସହଜ, ଜଡ଼ ହେଇଛି ଚେତନ, ଜନନୀର ଜନକ, ଜନତା ହେଇଛି ବିଜନତା, ଜନ୍ମ ହେଇଛି ମରଣ, ଜନ୍ମିତ ହେଇଛି ପାଳିତ, ଜଣା ହେଇଛି ଅଜଣା, ଅଜଣା ହେଇଛି ଜମା ହେଇଛି ଖର୍ଚ୍ଚ। ତାପରେ ଦେଖନ୍ତୁ, ଜହର ହେଲା ବିଷ, ଜହର ତାର ବିପରୀତ ଶବ୍ଦ ଅମୃତ। ଜମିଦାରୀ ରୟତି, ରୟତି ହେଇଛି ଜମିଦାରର ରୟତି, ଏଇଟା ଇୟ ହବ ତର ଦୀର୍ଘ ଇତି ରୟତି। ଜଳ ହେଇଛି ସ୍ଥଳ, ଜରା ହେଇଛି ଅଜରା, ଜରିମନା ପୁରସ୍କାର। ଜଳଚର ହେଇଛି ସ୍ଥଳଚର, ଜଳଜ ହେଇଛି ସ୍ଥଳଜ, ଜଲ୍ଦି ହେଇଛି ମଠ। ଦେଖନ୍ତୁ, ଜୟ ହେଇଛି ପରାଜୟ, ଜୟୀ ହେଇଛି ଏଇଟା ତ ପରାଳୟ, ଏଇଟା ର ପରାଳୟୀ, ଜାଗରଣ ହେଇଛି ଶୟନ। ପରବର୍ତ୍ତୀ ଶବ୍ଦ ଯେଉଁ ଅଛି, ଜାଗ୍ରତ ହେଇଛି ନିଦ୍ରିତ, ଜାଡ଼ ହେଇଛି ଗ୍ରୀଷ୍ମ, ଜାଡ୍ୟ ହେଲା ଚୈତନ୍ୟ, ଜାତ ଶତ୍ରୁ ଆଜାତ ଶତ୍ରୁ, ଆଜାତ ଶତ୍ରୁ, ଜାତିଆ ହେଲା ଅଜାତିଆ, ଜାମାତା ଶ୍ୱଶୁର, ଜିତାପଟ ହେଲା ହାରପଟ, ଜିତେନ୍ଦ୍ରିୟ ଇନ୍ଦ୍ରିୟାସକ୍ତ, ଜୀବନ ହେଇଛି ମରଣ, ଜୀବରାଜ୍ୟ ଜଡ଼ରାଜ୍ୟ, ଜୀମୂତ ହେଇଛି ମୃତ, ଜୀର୍ଣ୍ଣ ହେଇଛି ଅଜୀର୍ଣ୍ଣ, ଜେୟ ହେଇଛି ଦୁର୍ଜୟ, ଜ୍ଞାତ ଅଜ୍ଞାତ, ଜ୍ଞାତ କୁଶଳୀ କୁଶୀଳ, ଜ୍ଞାତ କୁଳଶୀଳ ହେଇଛି ଅଜ୍ଞାତ କୁଳଶୀଳ, ଜ୍ଞାତ ସାରେ ହେଇଛି ଅଜ୍ଞାତ ସାରେ, ଜ୍ଞାନ ଜନତି ଅଜ୍ଞାନ ଜନତି, ଜ୍ଞାନୀ ହେଇଛି ମୂର୍ଖ, ଗେୟ ହେଇଛି ଅଜ୍ଞେୟ, ଜ୍ୟେଷ୍ଠ ହେଇଛି କନିଷ୍ଠ। ତେବେ ବନ୍ଧୁମାନେ, ଆଉ ଏକ ଭିଡ଼ିଓରେ ଅନ୍ୟ ଅକ୍ଷରର ଶବ୍ଦକୁ ଯୋଗାଇ ଦେବି। ଧନ୍ୟବାଦ।